ଯାଜପୁର ଜିଲ୍ଲାରେ ମାତିଛନ୍ତି ଏଟିଏମ୍ ଲୁଟେରା। ଦୁଇ ଦୁଇଟି ଏଟିଏମ୍ରୁ ଲୁଟ୍ ହୋଇଛି। ଯାଜପୁର ଥାନା ଲଳିତେଶ୍ୱର ନଗର ଛକରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହୋଇଛି। ସେହିପରି କୁଆଖିଆ ଥାନା ହରିପୁର ଜଗନ୍ନାଥ ମାର୍କେଟ ନିକଟ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ମଧ୍ୟ ଲୁଟ୍ ହୋଇଛି। ଗତକାଲି ରାତିରେ ଗ୍ୟାସ୍ କଟରରେ ମେସିନ୍ କାଟି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଆଜି ସକାଳୁ ସ୍ଥାନୀୟ ଲୋକେ ଦେଖି ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲାରେ ଏଟିଏମ୍ ଲୁଟେରା ମାତିଛନ୍ତି। ଦୁଇ ଦୁଇଟି ଏଟିଏମ୍ରୁ ଗତକାଲି ଲୁଟ୍ ହୋଇଛି। ଯାଜପୁର ଥାନା ଲଳିତେଶ୍ୱର ନଗର ଛକରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହୋଇଛି। ସେହିପରି କୁଆଖିଆ ଥାନା ହରିପୁର ଜଗନ୍ନାଥ ମାର୍କେଟ ନିକଟ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ମଧ୍ୟ ଲୁଟ୍ କରିଛନ୍ତି ଲୁଟେରା। ଗତକାଲି ରାତିରେ ଗ୍ୟାସ୍ କଟରେ ମେସିନ୍ କାଟି ଟଙ୍କା ଲୁଟି ନେଇଥିବା ଲୁଟେରା ସୂଚନା ମିଳୁଛି। ଆଜି ସକାଳୁ ସ୍ଥାନୀୟ ଲୋକେ ଯେତେବେଳେ ଉଭୟ ଏଟିଏମ୍ ଖୋଲା ଥିବା ଏବଂ ଆଖପାଖ ଅଞ୍ଚଳ ଭାଙ୍ଗିକି ପଡ଼ିଥିବା ଦେଖିବାକୁ ପାଇଥିଲେ, ଏହାପରେ ଘଟଣାସ୍ଥଳରେ ପୋଲିସକୁ ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ ଏବଂ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଦୁଇ ଦୁଇଟି ଏଟିଏମ୍ରୁ ଗତକାଲି ରାତିରେ ଏକାଥରକେ ଲୁଟ୍ ହୋଇଛି। ଯାଜପୁର ଥାନା ଲଳିତେଶ୍ୱର ନଗର ଛକରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଏବଂ କୁଆଖିଆ ଥାନା ହରିପୁର ଜଗନ୍ନାଥ ମାର୍କେଟ ନିକଟ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ କରିଛନ୍ତି ଲୁଟେରା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁରେନ୍ଦ୍ର ସାମଲ ଆମ ସହିତ ରହୁଛନ୍ତି। ସୁରେନ୍ଦ୍ର, କ'ଣ ସୂଚନା ମିଳୁଛି ପୋଲିସର ପ୍ରାଥମିକ ତଦନ୍ତରୁ? ଦୁଇ ଦୁଇଟି ସ୍ଥାନରୁ ଯେଉଁ ଲୁଟ୍ ହୋଇଛି, ଗୋଟିଏ ଗ୍ୟାଙ୍ଗଙ୍କର ସମ୍ପୃକ୍ତି ନା କ'ଣ ରହୁଛି ଅଧିକ ତଥ୍ୟ?
ଦେଖନ୍ତୁ ମଧୁ, ଆଜି ଯେଉଁଭଳି ଭାବରେ ଯୋଉ ଦୁଇ ଦୁଇଟି ଥାନା ଅଞ୍ଚଳରୁ ଦୁଇଟି ଏଟିଏମ୍ ମଧ୍ୟ ଦୁଇଟି ଏଟିଏମ୍ ରୁ ମାନେ କାଟିକି ଲୁଟ୍ କରାଯାଇଛି, ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ, ତାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ। କାରଣ ଯଦି ଆମେ କହିବା ଯାଜପୁରର ଗୋଟିଏ ହେଉଛି କୁଆଖିଆ ଥାନା ଅନ୍ତର୍ଗତ ହରିପୁରର ଯୋଉ ଆକ୍ସିସ୍ ବ୍ୟାଙ୍କ ରହିଛି ବଜାର ମାର୍କେଟ ଉପରେ, ସେଠାରୁ ମଧ୍ୟ ଏଟିଏମ୍ ଯୋଉ ରହିଛି ବାକ୍ସ ତାକୁ କଟରେ କଟାଇକି ଟଙ୍କା ଲୁଟ୍ ଟଙ୍କା ନିଆଯାଇଛି। ଏବଂ ଅନ୍ୟପଟେ ଯାଜପୁର ଟାଉନ ମୁଖ୍ୟ ରାସ୍ତା ଯୋଉଟା ଆମେ କହିପାରିବା ଯୋଉ ରହିଛି ଲଳିତେଶ୍ୱର ନଗର ଏସବିଆଇ ବ୍ୟାଙ୍କ ଏଟିଏମ୍ ଯୋଉ ରହିଛି, ସେଠୁ ମଧ୍ୟ କାଟିକି ଟଙ୍କା ଲୁଟ୍ ହେଇଥିବାର ମଧ୍ୟ ଦେଖାଯାଇଛି ଏବଂ ପୋଲିସ ଖବର ଯାଇଛି। କିନ୍ତୁ ପୋଲିସ ଏ ଘଟଣାର ଖବର ପାଇବା ପରେ ଦୁଇଟି ସ୍ଥାନ ହରିପୁର ଏବଂ ଆପଣଙ୍କର ହଉଛି ଯାଜପୁର ଟାଉନ ଦୁଇଟି ଏଟିଏମ୍ ର ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ କାହିଁକି କିଏ ନେଲା କଣ ନେଲା ତାର ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି ମଧୁ। କିନ୍ତୁ ଅନ୍ୟପଟେ ଆମେ କହିବା, କାରଣ ଯେତେବେଳେ ସିସିଟିଭି କ୍ୟାମେରା ଲାଗିଛି ସେ ସମୟରେ ଯୋଉ ଦୁର୍ବୃତ୍ତ ରହୁଛନ୍ତି ସେମାନେ ସିସିଟିଭି ସାମ୍ନାରୁ ଚୋରି କରୁଛନ୍ତି, ସିସିଟିଭି ନଜରରୁ ମଧ୍ୟ ଚୋରି କରୁଛନ୍ତି, ତା ମଧ୍ୟ କେହି ଜାଣିପାରୁନାହାନ୍ତି।
ସୁରେନ୍ଦ୍ର, ସିସିଟିଭି ଫୁଟେଜ କିଛି ମିଳୁଛି ନା ସିସିଟିଭି କୁ ଭାଙ୍ଗି ଦେଇଛନ୍ତି ଉଭୟ ସ୍ଥାନରେ, ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ ମଧୁ, ଯାହା ଭିଜୁଆଲ ଆମେ ଦେଖୁଛୁ, ଯାହା ସୂଚନା ପାଖରେ ସିସିଟିଭି ସମ୍ପୂର୍ଣ୍ଣ ଭାବରେ ଅଛି, କିନ୍ତୁ ତାଙ୍କ କହିବା କଥା ଯାହା ସୂଚନାରୁ ଯୋଉ ମିଳୁଛି, ଯୋଉ ସିସିଟିଭିରେ ଗୋଟେ ସ୍ପ୍ରେ କରାଯାଇଛି, ମାନେ ଯୋଉଟା କି ଲିକ୍ୱିଡ ଗୋଟେ ବ୍ୟବହାର କରାଯାଇଛି, ଯୋଉଟା କି ଯୋଉ ଦୁର୍ବୃତ୍ତ ଆସିଥିଲେ ତା ପୂର୍ବରୁ ଲିକ୍ୱିଡ ସ୍ପ୍ରେ କରାଯାଇଛି ଏବଂ ତାପରେ ଏଣ୍ଟ୍ରି ଭିତରକୁ ପଶିକି ହଉଛି ଟଙ୍କା ମାନେ ଏଟିଏମ୍ ଭାଙ୍ଗିକି ଲୁଟ୍ କରିଛନ୍ତି। କିନ୍ତୁ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ସେ ସିସିଟିଭି ଫୁଟେଜ କହିପାରିବ ଯେ ପ୍ରକୃତ ସେ ଅଛି କି ନାହିଁ, କି କିଏ ଆସିଥିଲେ ଏବଂ କେତେ ଜଣ ଆଦେହ ସମ୍ପୃକ୍ତ। କାରଣ ଯେତେବେଳେ ଦୁଇ ଦୁଇଟି ଘଟଣା ଘଟୁଛି ମାନେ ଏକା ଟାଇମରେ ଏବଂ ଗୋଟିଏ ଦିନରେ, ତେଣୁ ନିଶ୍ଚିତ ଭାବରେ ସନ୍ଦେହ କରାଯାଉଛି ଯେ ଏ ଯୋଉ ଯାଜପୁର ଟାଉନ ଯୋଉ ଏଟିଏମ୍ ଯୋଉ ଲୁଟ୍ ହେଇଛି, ସେଠି ହରିପୁର ଯୋଉଟା କରାଯାଇଛି, ତେଣୁ ଉଭୟ ଗୋଟିଏ ମାନେ ଦଳର ବା ଗୋଟିଏ ଲୋକଙ୍କର ଏଇ କାମ ହୋଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି ମଧୁ।
ନିହାତି ଭାବରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଏ ଲୁଟ୍ ବାବଦରେ। ପୋଲିସ ତଦନ୍ତ ଆଗକୁ ବଢ଼ାଉଛି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।